Hello my dear students, how are you all? All are fine? Okay, good. And as usual, ମୁଁ ତୁମମାନଙ୍କର ସାଇନ୍ସ ଟିଚର ସ୍ମୃତି ଲିପ୍ସା ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଇ ଟ୍ୟୁସନ୍ର ଏ ପ୍ଲାଟଫର୍ମକୁ। ଓକେ, ଦେନ୍ ତୁମେମାନେ ସମସ୍ତେ ଜଏନ୍ କରିଗଲଣି, ଗୁଡ୍। ଓକେ, ସମସ୍ତେ ପଢ଼ ଆଣ୍ଡ ସେୟାର ମଧ୍ୟ କର। ତମେମାନେ ଯେମିତି ପଢ଼ୁଛ ଅନ୍ୟ ପିଲାମାନେ ବି ସେମିତି ପଢ଼ିବା ଦରକାର କି ନୁହେଁ? ନା ତମେମାନେ ଏକା ଏକା ପଢ଼ିବ ସେମିତି କି? ସେମିତି ନୁହେଁ ନା? ତ ତମେମାନେ ସେୟାର ମଧ୍ୟ କର ଆଣ୍ଡ ଲାଇକ୍ ମଧ୍ୟ କର। ଓକେ, ତ କେମିତି ସେୟାର ଆଣ୍ଡ ଲାଇକ୍ କରିବ? ଲିଙ୍କ ସମସ୍ତଙ୍କୁ ମିଳିଗଲାଣି ନା? ତ ଏଇ ଲିଙ୍କ ସମସ୍ତେ ସେୟାର କର। ଓକେ, ଏ ଲିଙ୍କ ତମେମାନେ ସେୟାର କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁଥିବ। ଓକେ, ସେୟାର କରୁଥିବ। ତ ପିଲାମାନେ ଘରେ ପାଠ ପଢ଼ୁଛ କି ନାହିଁ? ସମସ୍ତେ ରିଭିଜନ୍ କରୁଛ ଆଣ୍ଡ ସମସ୍ତଙ୍କ ପାଖେ ନୋଟ୍ ରେଡ଼ି ଅଛି କି ନାହିଁ? ସମସ୍ତେ ମୁଁ ଦେଖିବି ଯେମିତି ନୋଟ୍ ତମେମାନେ କମେଣ୍ଟରେ ଫଟୋ ଉଠେଇକିନା ପଠେଇବ କି ସମସ୍ତେ ନୋଟ୍ କରୁଛ କି ନାହିଁ। ଏଠି ଭଲସେ ମୁଁ ନୋଟ୍ ଲେଖିକି ଦେଉଛି, ତମେମାନେ ସାଇନ୍ସ ନୋଟ୍ କରିବ ଆଉ ସାଇନ୍ସ ନୋଟ୍ କରିକିନା ରଖ। ଓକେ, ଦେନ୍ ଆମେ କ'ଣ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍? ମିଶ୍ର ପଦାର୍ଥ। କ'ଣ? ମୌଳିକ ଯୌଗିକର ମିଶ୍ରଣରେ ଆମକୁ ମିଶ୍ର ପଦାର୍ଥ ମିଳିଲା। ମିଶ୍ର ପଦାର୍ଥ କେମିତି? ସମଜାତୀୟ ମିଶ୍ର ପଦାର୍ଥ, ବିଷମଜାତୀୟ ମିଶ୍ର ପଦାର୍ଥ। ଯଦି ମିଶ୍ର ପଦାର୍ଥ ସମ୍ବନ୍ଧରେ ଦେଇଥିବ ଏକ୍ଜାମରେ ପଡ଼ିଥିବ 3 ମାର୍କସର କ୍ୱେଶ୍ଚନ୍ କି ମିଶ୍ର ପଦାର୍ଥ ସମ୍ବନ୍ଧରେ ଲେଖ, ଲେଖିପାରିବ କି ନାହିଁ? ଲେଖିପାରିବ। ପରମାଣୁ ସମ୍ବନ୍ଧରେ ପଢ଼ିଲେ ଆମେ ଆଟମ୍, ମୌଳିକର ଛୋଟ ଛୋଟ କଣିକାକୁ ଆମେ କ'ଣ କହନ୍ତି? ଆଟମ୍ କହନ୍ତି। ତାପରେ ଅଣୁ ପଢ଼ିଲେ, ଯୌଗିକର ଛୋଟ ଛୋଟ କଣିକାକୁ ଆମେ କ'ଣ କହନ୍ତି? ଅଣୁ କହନ୍ତି, ମଲିକୁଲ କହନ୍ତି। ଦେନ୍ ଏସବୁ ତମେମାନେ ରିଭିଜନ୍ କରିଦେଇଛ, ଭଲସେ ପଢ଼ିଛ ଆଉ ମେମୋରାଇଜ୍ ମଧ୍ୟ କର ପ୍ଲିଜ୍। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ନୋଟ୍ ୟୁଜ୍ କର। ଓକେ, ତ ଆଜି ଆମେ କ'ଣ ପଢ଼ିବା? ଯେଉଁ ସବୁ ମୌଳିକ ପଦାର୍ଥ କାହାକୁ କହନ୍ତି ସେଇଟା ଆମେ ପଢ଼ିଲେ। ଏଇ ଯେଉଁ ମୌଳିକ ପଦାର୍ଥର ପ୍ରତୀକ, ଯେତିକି ସବୁ ମୌଳିକ ପଦାର୍ଥ ରଖିଛେ ଆମେ, ତାକୁ କିଛି କିଛି କ'ଣ ଦିଆହେଇଛି? ପ୍ରତୀକ ଦିଆହେଇଛି, ନୁହେଁ କି? ଯେମିତି ତମ ନାଁ କ'ଣ ପପୁ, ଚିଣ୍ଟୁ, ସେମିତି ନା ନାହିଁ? ଯେମିତି ମୋ ନାଁ ସ୍ମୃତି, ସେମିତି ତ ଆମକୁ ଗୋଟେ ଗୋଟେ କିଛି ନାଁ ଦିଆହେଇଛି, ସେମିତି ସବୁ ମୌଳିକକୁ କିଛି କିଛି ନାଁ ଦିଆହେଇଛି। ଓକେ, ତ ଯୌଗିକ ପଦାର୍ଥ ଓ ଏହାର ଆଣବିକ ସଂକେତ, ଯେତେବେଳେ ମୌଳିକ ଗୁଡ଼ିକ ମିଶିକି ଯୌଗିକ ପଦାର୍ଥ ଗଠନ କଲା, ତାକୁ ମଧ୍ୟ କିଛି ନାଁ ଦିଆହେଇଛି, ତ ତାର ମଧ୍ୟ କିଛି ସଂକେତ ଅଛି। ତ ଯୌଗିକ ପଦାର୍ଥର କ'ଣ ଅଣୁ ଅଛି, ତ ତାକୁ ଆମେ ଆଣବିକ ସଂକେତ କହିଲେ। ମୌଳିକର କ'ଣ ଅଛି? ପରମାଣୁ ଅଛି, ଆଟମ୍, ତାର ପ୍ରତୀକ। ତ element, symbol of the element କୁହାଯାଏ। ମୌଳିକର ପ୍ରତୀକକୁ ଆମେ କ'ଣ କହନ୍ତି? Symbol of the element. Okay, then ଆମେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଖିବା। ଓକେ, ସମସ୍ତେ ଆନ୍ସର୍ ଦେବ କମେଣ୍ଟ ବକ୍ସରେ, ସମସ୍ତଙ୍କଠୁ ମୋ ଆନ୍ସର୍ ଦରକାର। ଓକେ, ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ, ନଦୀ ଜଳ ପଦାର୍ଥର କେଉଁ ଶ୍ରେଣୀଭୁକ୍ତ? ନଦୀ ଜଳଟା ଯେଉଁ ଆମର ପଦାର୍ଥ ରହିଛି ମୌଳିକ ଯୌଗିକ ମିଶ୍ର, ତ ସେଥିରୁ ସେ କେଉଁ ଶ୍ରେଣୀଭୁକ୍ତ ହେବ କୁହ? ଜଳ ହେଉଛି ଆମର ଯୌଗିକ ପଦାର୍ଥ, ନୋ ଡାଉଟ୍, ମୌଳିକ ତ ହେବନି କେବେ ବି। ଦେନ୍ ନଦୀ ଜଳରେ ପଦାର୍ଥର କେଉଁ ଶ୍ରେଣୀଭୁକ୍ତ? ଲାଷ୍ଟ ଅପସନ୍ ରହିଲା ମିଶ୍ର ପଦାର୍ଥ। ଏଥିରେ ବହୁତ କିଛି ଜିନିଷ ମିଶିକି ଆସୁଛି, ନୁହଁ କି ନଦୀ ଜଳ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ? ଅମ୍ଳଜାନ ପଦାର୍ଥର କେଉଁ ଶ୍ରେଣୀଭୁକ୍ତ? ଏଗୁଡ଼ିକ ସବୁ ମୁଁ ପଢ଼େଇଛି, କିଛି ଅଲଗା କ୍ୱେଶ୍ଚନ୍ ଦିଆହେଇନି, ସେଥିରେ ବି ତମମାନଙ୍କୁ ହଉନି। କୁହ, ଅମ୍ଳଜାନ ପଦାର୍ଥର କେଉଁ ଶ୍ରେଣୀଭୁକ୍ତ? ମୌଳିକ ପଦାର୍ଥ। ଅମ୍ଳଜାନରେ ଆଉ କିଛି ମିଶିଛି କି ଯେଉଁଟାକି ମିଶ୍ର ପଦାର୍ଥ? କଟିଗଲା। ଯେତେବେଳେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରୁଥାନ୍ତି, ଆମେ ପସିବିଲିଟି ଦେଖିବା, କେଉଁଟା ହେବନି ସେଟାକୁ ଆମେ ଆଗେ କାଟିଦେବା, ଦେନ୍ ନେକ୍ସଟ ଦେଖିବା କେଉଁଟା ହେବ। ତ ମିଶ୍ର ପଦାର୍ଥ ତ ହେବନି, ଅମ୍ଳଜାନରେ ଆମେ କିଛି ମିଶାଉଛେ କି? ମିଶାଇ ପାରିବାନି। ଅମ୍ଳଜାନ ଯୌଗିକ ପଦାର୍ଥ ହେବନି, ଅମ୍ଳଜାନର ପରମାଣୁକୁ ଭାଙ୍ଗିଲେ ଆମକୁ ସେଇ ଅମ୍ଳଜାନ ହିଁ ମିଳିବ। ତେଣୁ ଲାଷ୍ଟ ଅପସନ୍ କ'ଣ ରହିଲା? ମୌଳିକ ପଦାର୍ଥ। କେତେ ଇଜି, ନୁହଁ କି? ଇଣ୍ଟରେଷ୍ଟ ଲାଗୁନି ତୁମକୁ କ୍ଲାସ୍ରେ? କେତେ ଇଜି ଇଜି ଟପିକ୍ ପଢ଼ା ହେଉଛି, କେତେ ବେସିକ୍ରୁ ପଢ଼ା ହେଉଛି। ଦେନ୍ ନେକ୍ସଟ କ'ଣ ଅଛି? ମ୍ୟାଗ୍ନେସିୟମ୍ ପଦାର୍ଥର କେଉଁ ଶ୍ରେଣୀଭୁକ୍ତ? ଏକ୍ଜାମ୍ପଲ୍ ଦେଇଛି, ଲେଖା ହେଇଛି। ମ୍ୟାଗ୍ନେସିୟମ୍ ପଦାର୍ଥର କେଉଁ ଶ୍ରେଣୀଭୁକ୍ତ? ଧାତୁ, ଅଧାତୁ, ଉପଧାତୁ। ମ୍ୟାଗ୍ନେସିୟମଟି ହେଉଛି ଗୋଟେ ଧାତୁ, ନୁହଁ କି? ମ୍ୟାଗ୍ନେସିୟମ୍ ଦେଇକି କରେଣ୍ଟ ପାସ୍ କରାଯାଇପାରିବ, ଏଇଟା ଗୋଟେ ଅଧାତୁ ନୁହେଁ। ଓକେ, ଦେନ୍ ସିଲିକନ୍କୁ ବିଦ୍ୟୁତ ସଂରଚନା ଅନୁଯାୟୀ କେଉଁ ଶ୍ରେଣୀଭୁକ୍ତ କରାଯାଇଛି? ସିଲିକନ୍ ଯେଉଁ ମୋବାଇଲ ପଛପଟର ଚିପ୍ ମୁଁ କହିଥିଲି, ତାକୁ କେଉଁ ଶ୍ରେଣୀଭୁକ୍ତ କୁହାଯାଇଛି? ବିଦ୍ୟୁତ କୁପରିବାହୀ, ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ଅର୍ଦ୍ଧପରିବାହୀ। କ'ଣ କହିଥିଲି? ସେମିକଣ୍ଡକ୍ଟର ଡିଭାଇସ୍, ନୁହଁ କି? କ'ଣ ତାକୁ କହନ୍ତି? ବିଦ୍ୟୁତ ଅର୍ଦ୍ଧପରିବାହୀ। ବିଦ୍ୟୁତ ଧୀରେ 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 ଯିବ, ଜୋର ସେ ଯିବନି। ଓକେ, ତ ଆମେ କିଛି ଏଠି କ୍ୱେଶ୍ଚନ୍ କଲେ, ଏ କ୍ୱେଶ୍ଚନ୍ ଗୁଡ଼ା ତୁମେମାନେ ଲେଖିନିଅ। ଓକେ, ଦେନ୍ ଆମେ ନେକ୍ସଟ ଦେଖିବା କ'ଣ ନେକ୍ସଟ ଅଛି। ମୌଳିକର ପ୍ରତୀକ, ସିମ୍ବଲ ଅଫ୍ ଏଲିମେଣ୍ଟସ୍। ଏଲିମେଣ୍ଟସର ଓଡ଼ିଆ କ'ଣ? ମୌଳିକ। ସିମ୍ବଲ ଓଡ଼ିଆ କ'ଣ? ପ୍ରତୀକ। ତେଣୁ ଏଠି ଆମେ ଲେଖିଲେ ସିମ୍ବଲ ଅଫ୍ ଏଲିମେଣ୍ଟସ୍। ତ ଏଇ ଯେଉଁ ସିମ୍ବଲ, ଏଲିମେଣ୍ଟ ମାନଙ୍କର ସିମ୍ବଲ ଏସାଇନ୍ ହେଇଛି। ଆଚ୍ଛା ପିଲାମାନେ କହିଲ, ଆମର କେତେଟା ଏଲିମେଣ୍ଟ ରହିଛି ଆମ ପୃଥିବୀରେ? କେତୋଟି ଏଲିମେଣ୍ଟ ରହିଛି? ଏଇଟା ମୁଁ ପ୍ରିଭିୟସ୍ କ୍ଲାସ୍ ପଢ଼େଇଥିଲି, ନୁହଁ କି? କେତେଟି? 118ଟି। 118ଟି ଏଲିମେଣ୍ଟ ରହିଛି। ତ ସେଇ 118ଟି ଏଲିମେଣ୍ଟକୁ ସମସ୍ତଙ୍କୁ ନେମ୍ ବା ସିମ୍ବଲ ଏସାଇନ୍ ହେଇଛି। ତ ଏଇ ଯେଉଁ ସବୁ ବୋରିଂ ଏଲିମେଣ୍ଟ ଗୁଡ଼ାକୁ ପଢ଼ିବା ପୂର୍ବରୁ ତ ଆମେ କ'ଣ କରିବା? ଗୋଟେ ମୁଭିର ସିନ୍ ଡିସ୍କସ୍ କରିବା। ବହୁତ ଇଣ୍ଟରେଷ୍ଟିଂ, ଶୁଣିଲେ ମଜା ଆସିବ, ଧ୍ୟାନ ଦେଇକି ଶୁଣିବ। ଓକେ, ମୁଁ ପଚାରିବି ଲାଷ୍ଟକୁ, ଠିକ୍ ଅଛି? ତ ଏଇ ବୋରିଂ ଏଲିମେଣ୍ଟ ଗୁଡ଼ାକୁ କେମିତି ନାଁ ଦିଆହେଇଛି ଆଉ ଏଇ ସିମ୍ବଲ ଗୁଡ଼ା କେମିତି ହେଇଛି, ତ ମୁଁ ଗୋଟେ ମୁଭିର ସିନ୍ ଡିସ୍କସ୍ କରୁଛି। ଓକେ, ତମମାନଙ୍କ କିଏ ତମମାନେ ଧମାଲ ମୁଭି ଦେଖିଛ? ତମମାନଙ୍କ ଭିତରୁ ପ୍ରାୟ ଦେଖିଥିବ ଧମାଲ ମୁଭି, ଆଉ ଯିଏ ବି ଦେଖିନ ଟିକେ ଦେଖିବ। ଓକେ, ବହୁତ କମେଡ଼ି ସିନ୍ ଅଛି, ନୁହଁ କି? ବହୁତ ଭଲ ବି ହେଇଛି ମୁଭିଟା। ତ ସେଥିରେ କିଏ ନା ଅର୍ଷଦ ୱାର୍ସି କ'ଣ କରୁଛି? ତା ଭାଇ ସହିତ ଯାଉଛି ଗୋଆ। କ'ଣ ଗୋଟେ ବାଟରେ ପ୍ରୋବ୍ଲେମ୍ ହେଇଛି, ତ ସେ କାହାକୁ ଲିଫ୍ଟ ମାଗୁଛି, ଗୋଟେ ସାଉଥ୍ ଇଣ୍ଡିଆନକୁ ବୋଧେ ସେ ଲିଫ୍ଟ ମାଗିଲା। ତ ସେ ସାଉଥ୍ ଇଣ୍ଡିଆନ ଯେତେବେଳେ ତାକୁ ଲିଫ୍ଟ ଦେଲା, ତ ତା ଭାଇ ସେ ବସି ପଡ଼ିଲେ ଗାଡ଼ିରେ। ତାପରେ ସେ କ'ଣ କରିବେ? ସେ ସାଉଥ୍ ଇଣ୍ଡିଆନକୁ ସେମାନେ ପଚାରିଲେ, କିଛି ବାଟ ଗଲା ପରେ ପଚାରିଲେ କ'ଣ, ଗୋଆ ଆଉ କେତେ ବାଟ? ଆମେ ବି ଗୋଟେ ଜାଗାକୁ ଯାଉଛେ, ଆମ ଗାଡ଼ି ଖରାପ ହେଇଗଲା, ଆମେ ଜାଣିନେ, ସେ ଜାଗାରେ ପହଞ୍ଚିନେ, ତ ଆମେ କେମିତି କହୁଛେ ଆଉ କେତେ ବାଟ, ଆଉ କେତେବେଳେ ଆସିବ? ସେମିତି ସେ ଦୁଇ ଜଣ ବି ପଚାରିଲେ କି ଆଉ କେତେ ଦୂରରେ ଗୋଆ ଅଛି, ନୁହେଁ କି? ତ ସେ ସାଉଥ୍ ଇଣ୍ଡିଆନଟା କ'ଣ କଲା? ଉତ୍ତର ଦେଲା କି ମୋ ନାଁ ନଉ ନଉ ହିଁ ଗୋଆ ଆସିଯିବ। ସେମାନେ ଖୁସି ହେଇଗଲେ କି ୟା ନାଁ ଏମିତି କେତେ ବଡ଼ ହେଇଥିବ କି ନାଁ ତ ନେଉ ନଉ ଚିଣ୍ଟୁ ମିଣ୍ଟୁ ଜଲ୍ଦି ଜଲ୍ଦି କହିଦେଲେ ସରିଯାଉଛି କି ନାହିଁ, ତାହେଲେ ଗୋଆ ବୋଧେ ବହୁତ ପାଖରେ ଅଛି। ତ ସେମାନେ କ'ଣ ହେଲେ? ଖୁସି ହେଇଗଲେ। ତ ସେ ସାଉଥ୍ ଇଣ୍ଡିଆନକୁ କ'ଣ କଲେ? ତା ନାଁ ପଚାରିଲେ କି ଆଜ୍ଞା ତୁମ ନାଁଟା କ'ଣ କୁହ। ତ ସେ ଫାର୍ଷ୍ଟ କହିଲା କ'ଣ? ବେଣୁଗୋପାଳ ଆୟର। ଓକେ, ତ ଫାର୍ଷ୍ଟ ସେ ଏଇ ନାଁଟା କହିଲା। ଅର୍ଷଦ ୱାର୍ସି କହିଲା ଓକେ, ବେଣୁଗୋପାଳ ଆୟର। ଦେନ୍ କିଛି ଟାଇମ୍ ପରେ ସେ ଆଉ ଗୋଟେ ନାଁ କହିଲା, ମୁତ୍ତୁସ୍ୱାମୀ ବେଣୁଗୋପାଳ ଆୟର। ନେକ୍ସଟ କିଛି ଟାଇମ୍ ପରେ କ'ଣ କହୁଛି? ମୁତ୍ତୁସ୍ୱାମୀ ବେଣୁଗୋପାଳ ଆୟର। ଓକେ, ଅର୍ଷଦ ୱାର୍ସି କହିଲା ଓକେ, ମୁତ୍ତୁସ୍ୱାମୀ ବେଣୁଗୋପାଳ ଆୟର। ପୁଣି କିଛି ସମୟ ପରେ ସେ କ'ଣ କହିଲା? ଚିନ୍ନାସ୍ୱାମୀ ମୁତ୍ତୁସ୍ୱାମୀ ବେଣୁଗୋପାଳ ଆୟର। ମୋତେ ତ ସବୁ ନେମ୍ ମନେ ନାହିଁ, ବାକି ସେ ବହୁତ ବଡ଼ ବଡ଼ ନାଁ କହିଲା। ମୁଁ ଯେତିକି ମନେ ରଖିପାରିବି ସେତିକି ମନେ ରଖିଛି, ବାକି ସେ ବହୁତ ବଡ଼ ବଡ଼ ନାଁ କହିଲା। ତ ଅର୍ଷଦ ୱାର୍ସି ଆଉ ତାର ଭାଇ ରାଗିଗଲେ, ଫ୍ରଷ୍ଟ୍ରେଟ୍ ହେଇଗଲେ। କ'ଣ କଲେ? ଗାଡ଼ିରୁ ଓହ୍ଲେଇ ଆସିଲେ। ଆରେ ୟାର ନାଁ ହିଁ ଖତମ ହେଉନି, ନୁହଁ କି? ଯଦି 118ଟି ଏଲିମେଣ୍ଟର ନାଁ, ଏତେ ବଡ଼ ବଡ଼ ନାଁକୁ ଆମେ ମନେ ରଖିବା, is it possible? ଆମକୁ କେତେ କଷ୍ଟ ହେବ, ନୁହଁ କି? 118ଟି ଏଲିମେଣ୍ଟର ବହୁତ ବଡ଼ ବଡ଼ ନାଁ ଅଛି।
ତ ସେ ବଡ଼ ବଡ଼ ନାଁକୁ 118ଟି ମନେ ରଖିବାକୁ ଆମକୁ କଷ୍ଟ ହେବ କି ନାହିଁ? କିଛି ପିଲା ଅଛନ୍ତି ମେମୋରାଇଜ୍ କରିଦେବେ, ବଟ୍ ସମସ୍ତଙ୍କ ପାଖେ ସେଇଟା ସମ୍ଭବ କି ନୁହେଁ। ତେଣୁ କ'ଣ ହେଲା, ଯେତେବେଳେ କିଛି ନୂଆ ଜିନିଷ ଆବିଷ୍କାର କରିବାର ଟାଇମ୍ ଆସେ, ତ ଆମ ସାଇଣ୍ଟିଷ୍ଟ ମାନେ ସବୁଠୁ ଆଗରେ ଅଛନ୍ତି। ତ ସାଇଣ୍ଟିଷ୍ଟ ମାନେ କ'ଣ କଲେ କି ଆମେ ସବୁ ଏଲିମେଣ୍ଟସର ସିମ୍ବଲ ଗୁଡ଼ାକୁ କ'ଣ କରିବା, ଆମେ ତା ଫାର୍ଷ୍ଟ ଲେଟରକୁ ଆମେ ନେବା। ଓକେ, ତ ଫାର୍ଷ୍ଟ ଆମେ ଜାଣିବା କି ସିମ୍ବଲ ଅଫ୍ the element, ଆମେ ଏଲିମେଣ୍ଟର ସିମ୍ବଲ କାହିଁକି ହେଇଛି। ତ ଏଠି ଦେଖ ଲେଖା ହେଇଛି କ'ଣ, ପ୍ରତ୍ୟେକ ମୌଳିକର ନିଜ ନିଜର ନାମ ଅଛି। ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ଗୋଟିଏ ଦୁଇଟି ଅକ୍ଷର ଲେଖିବା ସହଜ ଓ ସୁବିଧାଜନକ ହୋଇଥାଏ। କେମିତି? ଯେମିତି ତମ ନାଁ ଚିଣ୍ଟୁ ମିଣ୍ଟୁ, ମୁଁ ତମ ନାଁ ବହୁତ ବଡ଼ ବଡ଼ ବଡ଼ଟେ ଦେଇଦେବି, 10ଟା ନାଁ ମିଶିଲେ ତମ ନାଁ ହେବ, ମୋତେ ଇଜି ହେବ କି? ହେବନି। ସେମିତି 118ଟି ଏଲିମେଣ୍ଟର ବଡ଼ ବଡ଼ ନାଁକୁ ମୁଁ ମନେ ରଖିବା ଇଜି କି? ଇଜି ନୁହେଁ। ତେଣୁ ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଏ। ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷର ବା ଦ୍ୱିତୀୟ ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହୃତ ହୋଇଥାଏ। ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ଓକେ, ତ ୟାର ଇଂଲିଶ ନେମ୍ ବା ଗ୍ରୀକ୍ ନେମ୍ ଅନୁସାରେ symbol of the elements invent ହେଲା। ତ 118ଟି ଏଲିମେଣ୍ଟକୁ ଆମେ ତାର ଯେଉଁ ଗ୍ରୀକ୍ ନେମ୍ ଅଛି, ଯାହା ବି ନାଁ ଅଛି, ତାର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଲେଟରକୁ ଆମେ ନେଲେ। Why second letter, why first letter ନୁହଁ କି? ଓକେ, ଏଠି ଆମେ ଦେଖିବା ମୌଳିକର କିଛି ସିମ୍ବଲ ଅଫ୍ the element ଏଠି ଲେଖା ହେଇଛି। ଦେଖ, ମୌଳିକର ପ୍ରତୀକ, ଏଠି କିଛି ମୌଳିକ ଦେଇଛି, ତ ତାର ପ୍ରତୀକ ଦେଖ ଏଠି ଲେଖା ହେଇଛି ଉଦ୍ଜାନ ବା ହାଇଡ୍ରୋଜେନ୍। ହାଇଡ୍ରୋଜେନର ଫାର୍ଷ୍ଟ ଲେଟର କ'ଣ? ଏଚ୍, ଏଚ୍ ଲେଖା ହେଲା। ଦେନ୍ ଏଠି ଯବକ୍ଷାରଜାନର ଫାର୍ଷ୍ଟ ଲେଟର କ'ଣ? ଏନ୍। ଦେନ୍ ଏଠି ଏନ୍ ଲେଖା ହେଲା। ଅମ୍ଳଜାନ, ଅମ୍ଳଜାନର ଫାର୍ଷ୍ଟ ଲେଟର କ'ଣ ଅଛି? ଅକ୍ସିଜେନ୍, ଓ। ଦେନ୍ ଏଠି ଓ ଲେଖା ହେଲା। Then chlorine, CHLORINE, chlorine. Then Cl, bromine, Br, sodium, Na, potassium, K, magnesium, Mg, calcium, Ca, zinc, Zn. Then ଏଠି ହାଇଡ୍ରୋଜେନ୍। ଦେନ୍ ସେକେଣ୍ଡ ଲେଟର ନେବାର ନବତ କାହିଁକି ଆସିଲା ନୁହେଁ କି? ସେ ବିଷୟରେ ତୁମେ ଭାବୁଥିବ, ଫର୍ଷ୍ଟ ଲେଟର ତ ନେବୁ, ଆମେ କେମିତି ଜାଣିବା କି କାହାର ଫର୍ଷ୍ଟ ଲେଟର ଆଉ କାହାର ସେକେଣ୍ଡ ଲେଟର ନିଆଯିବ? ତ ଫର୍ଷ୍ଟ ଯେଉଁଟା ଆସିଲା ହାଇଡ୍ରୋଜେନ୍, ଦେନ୍ ସେଟା ଏଚ୍ ନେଇଗଲେ। ଦେନ୍ ସେକେଣ୍ଡ ଦେଖ, ଏଚ୍ରେ ଆଉ କ'ଣ ଅଛି? Helium, HELIUM, helium. ଦେନ୍ ଯଦି ହିଲିୟମର ଫର୍ଷ୍ଟ ବି ଏଚ୍ ଅଛି, ଯଦି ଆମେ ହିଲିୟମକୁ ବି ଏଚ୍ ଲେଖିଦେବା, ତ ଆମ ଭିତରେ କ'ଣ ହେଇଯିବ? କନଫ୍ୟୁଜ୍ ହେଇଯିବ ସେ ଦୁଇଟା ଭିତରେ। କି ଯଦି ଗୋଟେ ଜାଗାରେ ଲେଖା ହେଇଥିବ ଏଚ୍, ତ ତମେ ଏଇଟା ଭାବିବ ଏଇଟା ହାଇଡ୍ରୋଜେନ୍ ନା ହିଲିୟମ୍। ସେଥିପାଇଁ ଦେନ୍ ଫାର୍ଷ୍ଟ ହାଇଡ୍ରୋଜେନ୍ ଇନଭେଣ୍ଟ ହେଲା, ତ ତାକୁ ଏଚ୍ ନିଆହେଲା। ଦେନ୍ ହିଲିୟମ୍, ଦେନ୍ ତାର ସେକେଣ୍ଡ ଲେଟର HE। ଦେନ୍ ଏଠି ଦେଖ iodine I, helium He, neon Ne, ଅଙ୍ଗାରକ କାର୍ବନକୁ କ'ଣ ନିଆହେଲା? ସି, ଫସ୍ଫରସ୍ ପି, ଗନ୍ଧକ sulphur S, silicon Si, manganese Mn, ସୀସା କ'ଣ ପ୍ଲମ୍ବମ୍ Pb, ଲୁହା ଫେରମ୍ Fe, ତମ୍ବା କପ୍ରମ୍ Cu, ଦେନ୍ ପାରଦ ହାଇଡ୍ରାଜିରମ୍ Hg, ସୁନା ଅରମ୍ Au, ରୂପା ଆର୍ଜେଣ୍ଟିନମ୍, ଦେନ୍ Ag। Okay, ଆର୍ଜେଣ୍ଟିୟମକୁ କେମିତି ଲେଖିଛି? Ag। ତ ତମମାନଙ୍କୁ ଏଗୁଡ଼ା ମନେ ରଖିବାକୁ ପଡ଼ିବ। ଆମେ ଏତେ ବଡ଼ ବଡ଼ ନାଁ ମନେ ନ ରଖିକି ଆମେ ସର୍ଟକଟ୍ରେ ମନେ ରଖିଲେ ଫର୍ଷ୍ଟ କିମ୍ବା ସେକେଣ୍ଡ ଲେଟର୍। ତ ତୁମକୁ 118ଟି ବଦଳରେ ଏବେ ତୁମର କ୍ଲାସ୍ 7, ତୁମେ ଅଳ୍ପ କିଛି ଜାଣିଥାଅ। କାହିଁକି ହାଇଡ୍ରୋଜେନ୍ ଏଚ୍ ଲେଖା ହେଲା, HE ଲେଖା ହେଲା, ସେ ସମ୍ବନ୍ଧରେ ଜାଣିଲ। ବଟ୍ ଏକୁ କାହିଁକି ୟାର ନାଁ ଏମିତି ଦିଆଯାଇଛି, ସେ ସମ୍ବନ୍ଧରେ ତୁମେ ଅଧିକ କ୍ଲାସ୍ରେ ଜାଣିପାରିବ। 9 କ୍ଲାସ୍ରେ ଅଛି ଆମର ପରମାଣୁ ଓ ଅଣୁ, ସେଠି ଆମେ ପଢ଼ିବା। 9 କ୍ଲାସ୍ରେ ଆମେ ପଢ଼ିବା ଏହା ବିଷୟରେ ବହୁତ ପଢ଼ିବା, 118ଟି ମୌଳିକ ଯାକ ପଢ଼ିବା। ଓକେ, ଏବେ ଅଳ୍ପ କିଛି ମୌଳିକ ଆଉ ତାର ପ୍ରତୀକ ତୁମେ ପଢ଼ ଆଉ ମେମୋରାଇଜ୍ ମଧ୍ୟ କରିଥିବ। ଓକେ, ନେକ୍ସଟ କ୍ଲାସ୍ ମୁଁ ପଚାରିବି ୟା ବିଷୟରେ। ଓକେ, ଦେନ୍ କ'ଣ ପଢ଼ିବା? ଯୌଗିକ ପଦାର୍ଥ ଓ ତାର ଆଣବିକ ସଂକେତ। ମୌଳିକର କ'ଣ ପ୍ରତୀକ ପଢ଼ିହେଲେ ପରମାଣୁର ପ୍ରତୀକ ପଢ଼ନ୍ତି, ଅଣୁର ଅଣୁରୁ କ'ଣ ଆସିଛି? ଆଣବିକ ସଂକେତ। ତ ଦୁଇ ବା ତତ୍ତ୍ୱାଧିକ ମୌଳିକକୁ ମିଶିକି କ'ଣ ଗଠନ କଲେ? ଯୌଗିକ ପଦାର୍ଥ ଗଠନ କଲେ। ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାକୁ କ'ଣ କହନ୍ତି? ଯୌଗିକ ପଦାର୍ଥ କୁହାଯାଏ। ତେଣୁ ଯୌଗିକ ପଦାର୍ଥ କାହାକୁ କହନ୍ତି ସେଇଟା ତୁମେ ଜାଣିଛ। ରାସାୟନିକ ମୌଳିକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା କରିକିନା ଯୌଗିକ ପଦାର୍ଥ କଲେ। ତେଣୁ ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କହନ୍ତି ଆମେ? ଅଣୁ କହନ୍ତି। ପ୍ରିଭିୟସ୍ କ୍ଲାସ୍ ପଢ଼ିଛେ, କିଛି ନୂଆ ପଢ଼ୁନେ ଏଠି, ଆମେ ସବୁ ପ୍ରିଭିୟସ୍ କ୍ଲାସ୍ ପଢ଼ିଛେ। ତ ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳେ, ନୁହଁ କି? ତେଣୁ ଗୋଟେ ଉଦାହରଣ ନେବା ଆମେ। ଦୁଇଟି ଉଦ୍ଜାନ ପରମାଣୁ, ଉଦ୍ଜାନ କ'ଣ? H, hydrogen. ତ ଦୁଇଟି ଉଦ୍ଜାନ ପରମାଣୁ H2, ଦୁଇଟା ହାଇଡ୍ରୋଜେନ୍ ନେଲେ, ତ ଗୋଟେ ଅମ୍ଳଜାନର ପରମାଣୁ, ଅମ୍ଳଜାନକୁ କ'ଣ କହନ୍ତି ଆମେ? ଅକ୍ସିଜେନ୍ କହନ୍ତି। ଓକେ, ଦେନ୍ ଅକ୍ସିଜେନକୁ ନେଲେ, ଗୋଟେ ଅକ୍ସିଜେନ୍ ଆଉ ଦୁଇଟା ଉଦ୍ଜାନ ପରମାଣୁ ବା ହାଇଡ୍ରୋଜେନର ପରମାଣୁ ନେଲେ, ତ ତାକୁ ଆମେ ରାସାୟନିକ ପ୍ରତିକ୍ରିୟା କଲେ ତ ଆମକୁ କ'ଣ ମିଳିବ? ଜଳର କ୍ଷୁଦ୍ରତମ କଣିକା ମିଳିବ, ଯାହାକୁ ଅଣୁ କୁହାଯାଏ। ଜଳ ଗୋଟେ କମ୍ପାଉଣ୍ଡ। କମ୍ପାଉଣ୍ଡ ଗଠନ ପରେ ଆମେ କ'ଣ ଜାଣିଛନ୍ତି? କମ୍ପାଉଣ୍ଡର ରିଲେସନ୍ କାହା ସହିତ ଅଛି? ଅଣୁ ସହିତ ଅଛି। ତ ଆମକୁ ଜଳର ଅଣୁ ମିଳିଲା, ଆଉ ତାକୁ ଆମେ କ'ଣ ସଂକେତ ଦେଲେ? H2O। ଯେହେତୁ ହାଇଡ୍ରୋଜେନ୍ ଦୁଇଟା ଅଛି, ଅକ୍ସିଜେନ୍ ଗୋଟେ ଅଛି, ତ ଦୁଇଟା ମିଶିକି ଆମର H2O ହେଲା, ଜଳ ହେଲା। ଜଳର ଆଣବିକ ସଂକେତ କ'ଣ? H2O। ଦେନ୍ ନେକ୍ସଟ କ'ଣ ନେଇଛେ ଆଉ ଗୋଟେ ଏକ୍ଜାମ୍ପଲ୍, ଆମ ଖାଦ୍ୟରେ ଖାଉଥିବା ଲୁଣ। ଲୁଣ କେମିତି ତିଆରି ହେଇଛି କୁହ? Sodium chloride. Okay, sodium ପରମାଣୁ ଆଉ କ'ଣ ଗୋଟେ କ୍ଲୋରିନ୍ର ପରମାଣୁ। ସୋଡ଼ିୟମକୁ କ'ଣ? Na। ଦେନ୍ କ୍ଲୋରିନ୍କୁ କ'ଣ ନେଇଛେ? Cl। କେମିତି? Chlorine CLORINE, then chlorine Cl। Okay, then ସୋଡ଼ିୟମକୁ ଆମେ ନେଇଛେ Na। ଦେନ୍ ସେଇଟା ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଇକି ଆମକୁ ଲୁଣର ଅଣୁ ମିଳିବ, ତାକୁ ଆମେ କେଉଁ ଆଣବିକ ସଂକେତ ଦ୍ୱାରା ଏଠି ଦର୍ଶେଇଛନ୍ତି? NaCl। ଏ ଲୁଣର ଗୁଣ ସୋଡ଼ିୟମ ଓ କ୍ଲୋରିନ୍ର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଦୁଇଟି ମୌଳିକ ମିଶିକି ଯେତେବେଳେ ଯୌଗିକ ଗଠନ କରେ, ସେ ମୌଳିକର ଗୁଣ ଆଉ ସେ ଯୌଗିକରେ ଦେଖିବାକୁ ମିଳେନି। ବିଶେଷ କରି ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଘଟିଯିବ, ସେତେବେଳେ ଆଉ ମୂଳ ମୌଳିକର ଗୁଣ ନଥାଏ। ଓକେ, ତାହେଲେ ଜାଣିଲେ କେମିତି ଯୌଗିକ ପଦାର୍ଥର ଆଣବିକ ସଂକେତ ଲେଖା ହେଉଛି। ନେକ୍ସଟ ଦେଖ, ଏଠି କିଛି ଯୌଗିକ ପଦାର୍ଥ ଲେଖିଛି ଆଉ ତାର ଆଣବିକ ସଂକେତ ମଧ୍ୟ ଲେଖା ହେଇଛି। ଏ ସଂକେତ ଗୁଡ଼ିକ କେମିତି ଲେଖାଯାଉଛି ସେଟା ତୁମେ ବଡ଼ କ୍ଲାସ୍ରେ ଜାଣିବ। ଏବେ ଜଷ୍ଟ ଏମିତି ଦିଆଯାଇଛି ତୁମେ ମନେ ରଖିବା ପାଇଁ। ଯେତିକିଟା ମନେ ରହୁଛି ତୁମେ ମନେ ରଖ, ଇଜି ଇଜି ଏଗୁଡ଼ା। ଜଳର କ'ଣ? H2O, ଅଙ୍ଗାରକାମ୍ଳ CO2, carbon monoxide CO, sulphur dioxide SO2। ତୁମେ ବଡ଼ କ୍ଲାସ୍ରେ ଜାଣିବ କି ସଲଫର ଡାଇଅକ୍ସାଇଡ୍ SO2 କାହିଁକି ଲେଖା ହେଲା, ମୋନୋକ୍ସାଇଡ୍ CO କାହିଁକି ଲେଖା ହେଲା, what is the meaning of monoxide and dioxide, ସେଟା କେମିତି ଲେଖା ହେଉଛି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କେମିତି ଲେଖା ହେଉଛି। ତ ଏଠି କିଛି ଅଛି ଯେଉଁ ଚିନି ବା ଗ୍ଲୁକୋଜ୍, ସୁକ୍ରୋଜ୍। ଗ୍ଲୁକୋଜ୍ର ସଂକେତ କ'ଣ? C6H12O6। ଆଉ ଚିନି ବା ସୁକ୍ରୋଜ୍ର ସଂକେତ କ'ଣ? C12H22O11। ଏଗୁଡ଼ିକ କେମିତି ରାସାୟନିକ ପ୍ରତିକ୍ରିୟା କରିକି କେଉଁ କେଉଁ ମୌଳିକ ରାସାୟନିକ ପ୍ରତିକ୍ରିୟା କରିକିନା ଏସବୁ ପଦାର୍ଥ ସୃଷ୍ଟି କରୁଛନ୍ତି, ଏସବୁ ଜିନିଷ ସୃଷ୍ଟି ହେଉଛି, କେମିତି ୟାର ଅଣୁ ସଂରଚନା ହେଉଛି, କେମିତି ଏସବୁ ନାଁ ଲେଖା ହେଉଛି, ତ ସେସବୁ ଆମେ ବଡ଼ କ୍ଲାସ୍ରେ ପଢ଼ିବା। ଏଠି କିଛି ଜିନିଷ ଦିଆଯାଇଛି ଯେଉଁଟାକି ବହୁତ ଇଜି ଇଜି, ସେଗୁଡ଼ିକ ତୁମେ ମନେ ରଖ। ଓକେ, ନୋଟ୍ କରିନେବ ସମସ୍ତେ। ତ ଏଇଠି ଆମର ଶେଷ ହେଲା ଫାର୍ଷ୍ଟ ଟପିକ୍ ପଦାର୍ଥ। ଆମେ 5ଟା କ୍ଲାସ୍ରେ ଏଣ୍ଡ କଲେ କ'ଣ ପଦାର୍ଥ ଫାର୍ଷ୍ଟ ଟପିକ୍। କିଛି କ୍ୱେଶ୍ଚେନ୍ ମୁଁ ଡିସ୍କସ୍ କଲି। ଫାର୍ଷ୍ଟ ଟପିକ୍ରେ ବହୁତ ଗୁଡ଼ିଏ କିଛି ଜିନିଷ ଅଛି, ପଦାର୍ଥର ଗୁଣ, ପଦାର୍ଥର ଅବସ୍ଥା, ପଦାର୍ଥକୁ କେମିତି ଆମେ ଡିଭାଇଡ଼ କରିଛେ, କି କି ପଦାର୍ଥ ରହିଛି, ନୁହଁ କି? ବହୁତ କିଛି ଜିନିଷ ରହିଛି। କେତେ ପ୍ରକାରର କଠିନ ପଦାର୍ଥ ଆମେ ଦେଖିଲେ, ପରମାଣୁ ଦେଖିଲେ, ଅଣୁ ଦେଖିଲେ, ଆଣବିକ ସଂକେତ, ପ୍ରତୀକ, ନୁହଁ କି, ବିଶୁଦ୍ଧ ପଦାର୍ଥ, ବହୁତ କିଛି ଜିନିଷ ରହିଛି। ତ ସେଗୁଡ଼ିକ ତୁମେ ପ୍ରପରଲି ନୋଟ୍ କର, ନୋଟ୍ କରିକିନା ମନେ ରଖ। ଏଇଠି ଆମେ ଫାର୍ଷ୍ଟ ଟପିକ୍ କଭର୍ କଲେ। ଓକେ, ଦେନ୍ ନେକ୍ସଟ କ୍ଲାସ୍ ମୁଁ ତୁମର ବୁକ୍ର ଯେଉଁ କ୍ୱେଶ୍ଚେନ୍ ରହିଛି, 7 କ୍ଲାସ୍ BSc Odia medium ବୁକ୍ରେ ଯେଉଁ ସବୁ କ୍ୱେଶ୍ଚେନ୍ ରହିଛି, ସେ କ୍ୱେଶ୍ଚେନ୍ ଆମେ ଡିସ୍କସ୍ କରିବା। ଓକେ, ଦେନ୍ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ବାଏ। ସୁସ୍ଥ ରୁହ ସମସ୍ତେ, ଭଲରେ ରୁହ। ଓକେ।